ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ପୁଲ୍ ଅଫ୍ ଇନଭେଷ୍ଟିଗେଟିଂ ଅଫିସର୍ସ ତିଆରି କରିବା ପାଇଁ, କାହିଁକି ଯେଉଁ ପେସ୍ରେ ସାଇବର କ୍ରାଇମ୍ ବର୍ତ୍ତମାନ ବଢ଼ୁଛି ଆଉ ତାର ସ୍କୋପ୍ ମଧ୍ୟ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖିକରି ଓଡ଼ିଶା ପୁଲିସ କମେନ୍ସୁରେଟଲି କେମିତି ସାଇବର କ୍ରାଇମ୍ର ପ୍ରପର ଇନଭେଷ୍ଟିଗେସନ୍ କରିପାରିବେ, ସେ ଇନଭେଷ୍ଟିଗେସନ୍ କରିବା ପାଇଁ ଯେଉଁ ଟୁଲ୍ସ ଆଉ ଟେକ୍ନିକ୍ସ ଦରକାର ଅଛି, ଯେଉଁ ଇକ୍ୱିପମେଣ୍ଟ ଦରକାର ଅଛି, ତାକୁ ଆମର ଯେଉଁ ପୁଲ୍ ଅଫ୍ ଅଫିସର୍ସ ଅଛି ସେଇଟା ଠିକ୍ ଆକାରରେ ହ୍ୟାଣ୍ଡେଲ୍ କରିପାରିବେ, ସେ ଦୃଷ୍ଟିରୁ ଟ୍ରେନିଂ ପ୍ରୋଗ୍ରାମ ଆୟୋଜିତ କରାଯାଇଛି। ଏଥିରେ ବାହାରରୁ ସାଇବର କ୍ରାଇମ୍ ଏକ୍ସପର୍ଟସ୍ ମାନେ ଏଜ୍ ଟ୍ରେନର୍ସ ଆସିଛନ୍ତି। ପୁରା ଟ୍ରେନିଂ ପ୍ରୋଗ୍ରାମ ତିନି ଫେଜ୍ରେ କଣ୍ଡକ୍ଟ କରାଯିବ। ବର୍ତ୍ତମାନ ଏଇଟା ଫର୍ଷ୍ଟ ଫେଜ୍ ଯେଉଁ ଆରମ୍ଭ ହେଇଛି, ପ୍ରାୟ 150 ଟୁ 200 ପାଖାପାଖି ଅଫିସର୍ସ ମାନଙ୍କୁ ଏକ୍ସପୋଜର ଏଠିରେ ଦିଆଯିବ 2 ଦିନ ପାଇଁ। ତାପରେ ସେଇମାନେ ସେକେଣ୍ଡ ଫେଜ୍ ଆଉ ତୃତୀୟ ଫେଜ୍ରେ ଆଡ଼ଭାନ୍ସଡ ଟ୍ରେନିଂ କୋର୍ସ କରିବେ, ଯେଉଁକି ଆମେ ସବସିକ୍ୱେଣ୍ଟଲି ତାର ଡେଟ୍ସ ଗୁଡ଼ା ଡିସାଇଡ଼୍ କରିବୁ। ଓଡ଼ିଶାରେ ଅନ୍ୟ ରାଜ୍ୟ ଅଥବା ପୁରା ବିଶ୍ୱରେ ଯେମିତି ସାଇବର କ୍ରାଇମ୍ ବଢ଼ୁଛି, ଓଡ଼ିଶାରେ ମଧ୍ୟ ସାଇବର କ୍ରାଇମ୍ର ଯେଉଁ କେସେସ୍ ରିପୋର୍ଟ ହେଉଛି ସେଥିରେ ବୃଦ୍ଧି ଦେଖାଯାଉଛି। 2013 ମସିହାରେ 120 କେସେସ୍ ରୁଜୁ ହୋଇଥିଲେ, ସେତେବେଳେ ଖାଲି ଗୋଟେ cyber crime police station crime branch Cuttack ହେଡ଼କ୍ୱାର୍ଟରରେ ଥିଲା। ତା କମ୍ପାରିଜନରେ ଲାଷ୍ଟ ଇୟର 2018ରେ 867 କେସେସ୍ ରୁଜୁ ହେଇଛି ଆଉ 2019ରେ ମଧ୍ୟ ସେଇ ପ୍ରକାର ବୃଦ୍ଧିର ଟ୍ରେଣ୍ଡ ଦେଖାଯାଉଛି। ଫର୍ଷ୍ଟ କ୍ୱାର୍ଟରରେ 240ରୁ ଉର୍ଦ୍ଧ୍ୱ କେସେସ୍ ରୁଜୁ ହେଇଛି। ତ ଏଇ ପ୍ରକାରର ଭଲ୍ୟୁମ୍ ହ୍ୟାଣ୍ଡେଲ୍ କରିବା ପାଇଁ ସାଇବର କ୍ରାଇମ୍ ପୁଲିସ ଷ୍ଟେସନ୍ସର ସଂଖ୍ୟା ବଢ଼ାଇବାର ଦରକାର ଥିଲା। ବର୍ତ୍ତମାନ ଟୋଟାଲ ଚାରୋଟି ପୁଲିସ ଷ୍ଟେସନ ବର୍ତ୍ତମାନ ଅଛି। କଟକ କ୍ରାଇମ୍ ବ୍ରାଞ୍ଚ ଛଡ଼ା ବ୍ରହ୍ମପୁର, ସମ୍ବଲପୁର ଆଉ ରାଉରକେଲାରେ 2017ର ଶେଷ ସମୟରେ ତିନୋଟି police station, cyber crime police station create କରାଗଲା। ସେଇ ପ୍ରକାର ଆଉ ତିନୋଟି ପୁଲିସ ଷ୍ଟେସନ କ୍ରିଏଟ୍ କରିବା ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଆକ୍ଟିଭ୍ କନସିଡରେସନରେ ଅଛି। ସେଇଟା ଭୁବନେଶ୍ୱର, ବାଲେଶ୍ୱର ଆଉ ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ କରିବା ପାଇଁ ପ୍ରପୋଜାଲ୍ ଅଛି। ଭୁବନେଶ୍ୱରରେ ଆମେ ବର୍ତ୍ତମାନ ଗୋଟେ cyber crime investigation and forensics laboratory cum training ସେଣ୍ଟରର ବର୍ତ୍ତମାନ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି। ମୁଁ ଆଶା କରୁଛି ଏଟା ମାସ 2 ମାସ ଭିତରେ ସରିଯିବ ଆଉ ଇଏ ଯେଉଁ laboratory cum training centre functional ହେବ। ସେହି ପ୍ରିମାଇସେସ୍ରେ ସାଇବର କ୍ରାଇମ୍ ପୁଲିସ ଷ୍ଟେସନ ମଧ୍ୟ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ହେବା ପରେ ଆମେ ଏଷ୍ଟାବ୍ଲିଶ କରିବୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ଯେତେ ଟୁଲ୍ସ, ଟେକ୍ନିକ୍ସ, ଇକ୍ୱିପମେଣ୍ଟ ଅଛି ତାର ୟୁଜ୍ କରିକିରି ଡିଟେକ୍ସନରେ ସାହାଯ୍ୟ କରିବା ପାଇଁ ଇନଭେଷ୍ଟିଗେଟର୍ସ ମାନଙ୍କୁ ଆଉ ଇନଭେଷ୍ଟିଗେଟର୍ସ ମାନଙ୍କୁ ଟ୍ରେନିଂ ଇମ୍ପାର୍ଟ କରିବା ପାଇଁ। ବର୍ତ୍ତମାନ ଆମେ ଯେଉଁ ଟ୍ରେନିଂ ଏଠି ଅର୍ଗାନାଇଜ୍ କରୁଛୁ, ସେଟା ଗୋଟେ ପରମାନେଣ୍ଟ ଟ୍ରେନିଂ ସେଣ୍ଟର ହେଇଯିବ ସାଇବର କ୍ରାଇମ୍ରେ ଟ୍ରେନିଂ ଇମ୍ପାର୍ଟ କରିବା ପାଇଁ। ଆମର ରାଜ୍ୟରେ ଯେଉଁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି, ସେଥିରେ ମଧ୍ୟ ଆମେ ପ୍ରାୟ 1.5 ଇୟର୍ସ ହେଇଥିବ ଗୋଟେ cyber crime forensic lab establish କରିଥିଲୁ, ଯେଉଁକି ଇଲେକ୍ଟ୍ରୋନିକ୍ ଗେଜେଟ୍ସର ଏକ୍ଜାମିନେସନ୍ କରିକିରି ଇନଭେଷ୍ଟିଗେଟର୍ସ ମାନଙ୍କୁ ଟେକ୍ନିକାଲ ଏକ୍ସପର୍ଟିଜ୍ ଦେଇକରି ସାହାଯ୍ୟ କରିବା ପାଇଁ କରାଯାଇଛି। ଆମକୁ ବହୁତ ସମୟ ଲାଗୁଥିଲା ଆଗେ ଅନ୍ୟ ବାହାରି ରାଜ୍ୟକୁ ଅନ୍ୟ ଯେଉଁ ଲାବୋରେଟୋରିଜ୍ ଗୁଡ଼ାକୁ ପଠାଇବା ପାଇଁ। ବର୍ତ୍ତମାନ ଆମର ନିଜର ବହୁତ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଏଟା ସେଲ୍ଫ ସଫିସିଏନ୍ସି ଆମେ ଏକ୍ୱାୟାର କରିଛୁ।